ଗଞ୍ଜାମ ଦିଗପହଣ୍ଡି ମର୍ମନ୍ତୁଦ ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ, 11 ଜଣ ମୃତକ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ଝିଅ ବାହାଘର ଭୋଜି ସାରି ଫେରିବା ବେଳେ ଘଟିଲା ଦୁର୍ଘଟଣା। ଖଣ୍ଡଦେଉଳି ଗାଁରେ ଶୋକାକୁଳ ପରିବେଶ। ଦିଗପହଣ୍ଡି ଦୁର୍ଘଟଣାରେ ଆଖି ବୁଜିଲେ ଗୋଟିଏ ପରିବାରର ଦୁଇ ଶିଶୁ, ଚାରି ମହିଳା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚାଲିଛି 8 ଗୁରୁତରଙ୍କ ଚିକିତ୍ସା, ଜଣେ କଟକ ସ୍ଥାନାନ୍ତର। ମୃତକଙ୍କ ପାଇଁ 3 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଘୋଷଣା କଲେ 2 ଲକ୍ଷ। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ। ପଶ୍ଚିମର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2 ଦିନ ଭିତରେ ଦୁର୍ବଳ ହେବ ଲଘୁଚାପ। ରାଜଧାନୀ ଛାତି ଉପରେ ସ୍ପଷ୍ଟ ଦିବାଲୋକରେ ରାହାଜାନୀ। ଦିଲ୍ଲୀ ପ୍ରଗତି ମଇଦାନ ଅଞ୍ଚଳରେ ଚଳନ୍ତା କାରକୁ ଅଟକାଇ ବନ୍ଧୁକ ମୁନରେ ଲୁଟ୍। ଡେଲିଭରି ଏଜେଣ୍ଟଙ୍କଠାରୁ ଛଡ଼ାଇ ନେଲେ 2 ଲକ୍ଷ ଟଙ୍କା। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ବାଲେଶ୍ୱର ସୋରଗୁଡ଼ା ଗାଁରେ ରାଜନୈତିକ ହିଂସା। ବଚସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଦୁଇ ଗୁରୁତର। ରାତିରେ ବୁଲିଲା ଭୁଜାଲି ଖଣ୍ଡା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସୋର ପୋଲିସ। ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ଧାରଣାରେ ଅଣଗେଜେଟେଡ୍ ବନ କର୍ମଚାରୀ। ଏପଟେ ପ୍ରୋଟେକ୍ସନ ଆସିଷ୍ଟାଣ୍ଟଙ୍କୁ ନେଇ ଚାଲିଛି ପାଟ୍ରୋଲିଂ କାର୍ଯ୍ୟ। କେମିତି ଚାଲୁଛି ବନ ସୁରକ୍ଷା? ଅଭୟାରଣ୍ୟ ଭିତରେ ସ୍ଥିତି ପରଖିଲା ଓଟିଭି। ଏବଂ ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ନାକଚଣା ଦ୍ୱାର ଆଗରେ ଦକ୍ଷିଣ ମୋଡ଼ ପରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଏପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଆଖି ପୁରାଇ ଦେଖିଛନ୍ତି ଭକ୍ତ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ।